ଜୟ ଜଗନ୍ନାଥ। ଆଜି ମୁଁ ଖଡ଼ଗପୁର ଆସି ପହଞ୍ଚିଲି। ମୁମ୍ବାଇ ଯାଇଥିଲି, ମୁମ୍ବାଇରୁ ଆଜି ଖଡ଼ଗପୁର ପହଞ୍ଚିଲି। ଖଡ଼ଗପୁରରୁ ମୁଁ ଟ୍ରେନରେ ଯିବି। ଯେହେତୁ ଟ୍ରେନ୍ ସବୁ ବନ୍ୟା ପାଇଁ ମାନେ ଡ୍ୟାମ୍ ଖୋଲି ଦେଇଛନ୍ତି, ସେ ଅସୁବିଧା ପାଣିରେ ଅଛି। ତ ଟ୍ରେନ୍, ଲୋକାଲ୍ ଟ୍ରେନ୍ ବହୁତ ମାନେ କ୍ୟାନସେଲ୍ ହେଇଯାଇଛି। ତ ସେଥିପାଇଁ କୋଷ୍ଟରେ ଆମର ଟିକେଟ୍ ହେଇଛି। ଆଉ ଏଇ ଯେଉଁ ପାର୍ବତୀ ଖଡ଼ଗପୁର ସଂଗଠନରେ ଯେ ଭାଇ ରୁଦ୍ର ଭାଇ, ମୋର ମନେ ପଡ଼ିଲା। ମୁଁ ଭାଇଙ୍କୁ କହିଲି, ଭାଇ ଆସନ୍ତୁ, ଦେଖା ହେଇଯିବା ଟିକେ। ଆଉ ଏଇ ତ ଗୋଟେ ସମୟ ଯେତେବେଳେ ମିଳିଛି, ଆମେ ମିଶିଯିବା ଟିକେ, ଆସନ୍ତୁ। ଭାଇ କହିଲେ, 5 ମିନିଟ୍ ରୁହ, 5 ମିନିଟ୍ ଭିତରେ ମୁଁ ଯାଉଛି। ଭାଇ ଆସିକି ପହଞ୍ଚିଲେ। ଏଇ ହେଉଛି ଆମର ଭାଇଚାରାର ସମ୍ପର୍କ। ଏଇ ହେଉଛି ଆମ ସଂଗଠନର ପରସ୍ପରକୁ ନେଇକି ଆମେ ବଞ୍ଚିବା, କେମିତି ଚାଲିବା, କେଉଁ ସଂଗଠନକୁ ମଜବୁତ କରିବା। ହାତକୁ ହାତ ମିଶିଗଲେ ଆମର ତାକତ ଆମର ବେଶୀ ହେଇଯାଏ। ସେଥିପାଇଁ ଭାଇଙ୍କ ପାଖରୁ ମୁଁ ଜାଣିବି ଯେ ଭାଇ ମାନେ କେମିତି ଅଛନ୍ତି, ତାଙ୍କ ସଂଗଠନ କେମିତି ଚାଲୁଛି ଆଉ କେମିତି ସେ ଚଲାଉଛନ୍ତି। ସଂଗଠନର ମୁଖ୍ୟ ମୋର ଭାଇ ରୁଦ୍ର ଭାଇ, ତ ବହୁତ ଭଲ ଭାଇ। ଭାଇଙ୍କଠୁ ଜାଣିବା ଚାଲନ୍ତୁ। ଭାଇ, କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ଆଜି ଆମ ଯେଉଁ ଆଦର୍ଶ ଯୁବ ପରିଷଦର ଭାଇ ଆମର ସଞ୍ଜୟ ଭାଇ ମୁମ୍ବାଇ ଯାଇଥିଲେ। ତାଙ୍କର ଆମର ୱେଷ୍ଟବେଙ୍ଗଲ ପାଁଶକୁଡ଼ାରେ ଡ୍ୟାମ୍ ଖୋଲା ଯୋଗୁଁ ପାଣି ବୋହିକି ଭାରି ଅସୁବିଧା। ତ ତା ଯୋଗୁଁ ଅନେକ ଲୋକକୁ ପରେଶାନୀ, ଗାଡ଼ି ବସ୍ ସବୁ ରଦ୍ଦ କରାଯାଇଛି। जय जगन्नाथ। आज हमारे विशेष दिन है। आज हमारे भाई जो कि उड़ीसा बालेश्वर आदर्श युवा संगठन से हैं। उड़ीसा में बहुत सी संगठन है, लेकिन आदर्श युवा परिषद ऐसी संगठन है जिसमें लोगों को मदद के लिए जो निःशुल्क एवं निस्वार्थ भाव से हमेशा आगे रहती है। और भाई लोग जब बहानगर के जो हमारे कोरोमंडल ट्रेन का दुर्घटना हुए थे, उस दुर्घटना में सबसे पहले जो रेस्क्यू करने गए थे, हमारे भाई के संगठन आदर्श युवा परिषद के टीम वहाँ पे सबसे पहले पहुँचे थे और सभी को रेस्क्यू किए थे, जितने भी लोग थे निर्धन हुए थे। और क्या बताएं कि भाई से और उनके संगठन से बहुत कुछ सीखने को एवं जानने को मिलता है। धन्यवाद। जय जगन्नाथ।